ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ସର୍ବପ୍ରଥମେ ଆପଣମାନଙ୍କୁ ପବିତ୍ର ଗଣେଶ ପୂଜା ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଫ୍ରେଣ୍ଡସ୍, ଆମେ ସମସ୍ତେ ଜାଣିଛେ ପ୍ରତ୍ୟେକ ବ୍ୟକ୍ତି ଚାହାନ୍ତି ଏପରି କିଛି କାର୍ଯ୍ୟ କରିବେ ଯେଉଁଥିରେ ସେ ଅଧିକରୁ ଅଧିକ ଧନ ଉପାର୍ଜନ କରିପାରିବେ। ସେଥିପାଇଁ ପ୍ରାୟ ପ୍ରତ୍ୟେକ ବ୍ୟକ୍ତି ଦିନରାତି କଠିନ ପରିଶ୍ରମ କରିଥାନ୍ତି। କିନ୍ତୁ ଏପରି ସବୁ କାର୍ଯ୍ୟ କରିବା ସତ୍ତ୍ୱେ କିଛି ଲୋକଙ୍କୁ କାର୍ଯ୍ୟ କରିବାର ଠିକ୍ ଫଳ ମିଳିପାରି ନଥାଏ। କିନ୍ତୁ ଏପରି ମଧ୍ୟ ହୁଏ, ବେଳେବେଳେ ବିନା ପରିଶ୍ରମ କରି ଆଉ କିଛି ଲୋକ ଧନୀ ହୋଇଯାଇଥାନ୍ତି। ଫ୍ରେଣ୍ଡସ୍, ଏଥିପାଇଁ ଆମେ ସବୁବେଳେ ଆମର ଭାଗ୍ୟକୁ ଦୋଷ ଏବଂ ନିନ୍ଦା ଦେଇଥାଉ। ଏପରି ମଧ୍ୟ ଭାବିଥାଉ, ବିନା ପରିଶ୍ରମରେ ଯେଉଁ ବ୍ୟକ୍ତି ଧନୀ ହେଉଛି ଅଥବା ସମାଜର ଶୀର୍ଷ ସ୍ଥାନରେ ପହଞ୍ଚୁଛି, ସେ କେବଳ ଭାଗ୍ୟ ବଳରେ ପହଞ୍ଚୁଛି, ଭାଗ୍ୟ କେବେ ବି ତାର ସାଥ ଛାଡୁନାହିଁ। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ଆମ ଜୀବନରେ ଯେତେବେଳେ ବି କୌଣସି ଭଲ ଏବଂ ମନ୍ଦ ସମୟ ଆସେ, ତାହା ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଗ୍ରହ ନକ୍ଷତ୍ରଙ୍କ ଚଳଣି କାରଣରୁ ହୋଇଥାଏ। ଫ୍ରେଣ୍ଡସ୍, ଆମେ ସମସ୍ତେ ଜାଣିଛେ ବୁଦ୍ଧି ଏବଂ ଜ୍ଞାନର ଦେବତା ହେଉଛନ୍ତି ଗଣେଶ। କିନ୍ତୁ ଫ୍ରେଣ୍ଡସ୍, ଏହି ସେପ୍ଟେମ୍ବର ମାସର ଆରମ୍ଭରୁ ଏପରି ଏକ ଅଦ୍ଭୁତ ମହାସଂଯୋଗ ବନୁଅଛି, ଯାହାଦ୍ୱାରା ଏହି ୫ଟି ରାଶିର ବ୍ୟକ୍ତିଙ୍କ ଉପରେ ସ୍ୱୟଂ ଭଗବାନ ଗଣେଶ କରିବେ କୃପା ବୃଷ୍ଟି। ତା ସହିତ ଏହି ସବୁ ରାଶିର ବ୍ୟକ୍ତିମାନେ କିପରି ଭାବରେ ଧନ ଲାଭ କରିବେ, କେଉଁଭଳି ଭାବରେ ଏମାନଙ୍କ ଜୀବନରେ ହେବ ବଡ଼ ପରିବର୍ତ୍ତନ, ସେ ବିଷୟରେ ଆଜି ଆମେ ଆପଣମାନଙ୍କୁ ବିସ୍ତାର ପୂର୍ବକ ଭାବରେ କହିବାକୁ ଯାଉଛୁ। କିନ୍ତୁ ଏହା ପୂର୍ବରୁ କହିନେଉଛୁ, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରି ଦିଅନ୍ତୁ। ଏହାଦ୍ୱାରା ଆପଣମାନେ ଆମର ଭଲ ଭଲ ଭିଡ଼ିଓ ସବୁର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ସେହି ୫ ଗୋଟି ଭାଗ୍ୟଶାଳୀ ରାଶିଙ୍କ ବିଷୟରେ, ଯେଉଁମାନଙ୍କ ଭାଗ୍ୟର ତାଲା ସେପ୍ଟେମ୍ବର ମାସର ଆରମ୍ଭରେ ସ୍ୱୟଂ ଭଗବାନ ଗଣେଶ କରିବାକୁ ଯାଉଛନ୍ତି। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ସେହି ୫ ଗୋଟି ଭାଗ୍ୟଶାଳୀ ରାଶିଙ୍କ ବିଷୟରେ, ଯେଉଁମାନଙ୍କ ଭାଗ୍ୟର ତାଲାକୁ ଖୋଲିବେ ସ୍ୱୟଂ ଭଗବାନ ଗଣେଶ ଏହି ସେପ୍ଟେମ୍ବର ମାସର ଆରମ୍ଭରୁ। ଫ୍ରେଣ୍ଡସ୍, ଏମିତିରେ ତ ପ୍ରତ୍ୟେକ ରାଶିର ବ୍ୟକ୍ତିଙ୍କ ଉପରେ ଭଗବାନ ଗଣେଶଙ୍କର କୃପା ରହିବ, କିନ୍ତୁ ଖାସ୍ କରି ଏହି ୫ଟି ରାଶିର ବ୍ୟକ୍ତିଙ୍କ ମୁଣ୍ଡରେ ସୁନାର କଳସ ଢାଳିବେ ଭଗବାନ ଗଣେଶ। ସେପ୍ଟେମ୍ବର ମାସର ଆରମ୍ଭରୁ ଏହି ୫ଟି ରାଶିର ଭାଗ୍ୟରେ ହେବ ମହା ପରିବର୍ତ୍ତନ। ଏମାନଙ୍କର ପୂର୍ବରୁ ଅଟକି ରହିଥିବା ଧନ ସମ୍ବନ୍ଧିତ ସମସ୍ତ ଧନ ସବୁ ଫେରି ପାଇବେ। ତା ସହିତ ସ୍ୱୟଂ ଗଣେଶଙ୍କ କୃପାରୁ ଏମାନଙ୍କ ଦାମ୍ପତ୍ୟ ଜୀବନରେ ମଧ୍ୟ ମଧୁରତା ଆସିବ, ପାରିବାରିକ ସହଯୋଗ ମଧ୍ୟ ପ୍ରାପ୍ତ ହେବ, ଅଚାନକ ଗୁପ୍ତ ଧନ ମିଳିଯିବ। ସମସ୍ତ ପ୍ରକାରର ଦୃଷ୍ଟିରୁ ଏହି ୫ଟି ରାଶିର ବ୍ୟକ୍ତି ସେପ୍ଟେମ୍ବର ମାସରେ ହୋଇଯିବେ ମାଲାମାଲ। ତା ସହିତ ଯାହା ଚାହିଁବେ ଏମାନଙ୍କୁ ସେ ସବୁ ପ୍ରାପ୍ତ ହେବ, ଭାଗ୍ୟର ସମ୍ପୂର୍ଣ୍ଣ ସାଥ ଏମାନଙ୍କୁ ମିଳିବ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ସେହି ୫ ଗୋଟି ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ସେମାନେ ହେଉଛନ୍ତି ବୃଷ ରାଶି, କନ୍ୟା ରାଶି, ତୁଳା ରାଶି, ଧନୁ ରାଶି ଏବଂ ମୀନ ରାଶି। ଏହି ୫ ଗୋଟି ରାଶିର କୁଣ୍ଡଳୀରେ ସ୍ୱୟଂ ଗଣେଶ ମହାପ୍ରଭୁ କରିବେ ଧନର ବର୍ଷା। ତ ଫ୍ରେଣ୍ଡସ୍, ଏ ଥିଲା ସେପ୍ଟେମ୍ବର ମାସରେ ଭାଗ୍ୟଶାଳୀ ହେବାକୁ ଯାଉଥିବା ୫ ଗୋଟି ରାଶିଙ୍କ ବିଷୟରେ। ଯଦି ଫ୍ରେଣ୍ଡସ୍, ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।